ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। ଯୋଉ କଥା ମୁଁ କହୁଥିଲି, ରାଜ୍ୟସଭା ପାଇଁ ବିଜେଡି ବିଜେପିର ହବ ନା କଂଗ୍ରେସର ହବ, ୱାକଫ ବିଲ୍ ପ୍ରସଙ୍ଗ କୁହନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ୱାକଫ ବିଲ୍ରେ ହ୍ୱିପ୍ ଜାରି କରାଗଲା ନାହିଁ, ଉପରାଷ୍ଟ୍ରପତି ନିର୍ବାଚନରେ ସମସ୍ତେ ଆବଷ୍ଟେନ୍ କଲେ, ବାହାରକୁ ବାହାରିଗଲେ, ଯାହାକୁ ପରୋକ୍ଷ ସମର୍ଥନ କୁହାଗଲା। ଏବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କଲେ ଜଣେ ବ୍ୟକ୍ତିଙ୍କୁ ପଠେଇ ପାରିବ କିମ୍ବା କଂଗ୍ରେସକୁ ସପୋର୍ଟ କଲେ ଜଣେ ବ୍ୟକ୍ତିଙ୍କୁ ପଠେଇ ପାରିବ। ଏମିତି ନୁହଁ ଯେ ବିଜୁ ଜନତା ଦଳ ଚୁପଚାପ ରହି ଯଦି ଅଲଗା ଅଲଗା ନିର୍ବାଚନ ହୁଏ ପଛପଟୁ କିଛି ଅଙ୍କ ଗଣିତକୁ ଏପଟ ସେପଟ କରିବା ପାଇଁ ପଡ଼ିବ। ଯଦି ସଂଖ୍ୟା 1 2 ବି କଟି ଯାଉଛନ୍ତି ତାହେଲେ ଯେଉଁ ମୁଁ ଗଣିତ ବତେଇଥିଲି 147 into 100 by 4 plus 1 plus 1, ତା ଯଦି 2 ଜଣ ଅଙ୍କ କମିଗଲେ ତାହେଲେ ଉପରଟା 145 into 100 by 4 plus 1 plus 1 ହେଇଯିବ, ଅର୍ଥାତ୍ ସେ ଅଙ୍କ ବଦଳିଯିବ। ଅର୍ଥାତ୍ ବିଜୁ ଜନତା ଦଳକୁ ଏହି ସମୟରେ ଗୋଟିଏ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ, କିମ୍ବା ବିଜୁ ଜନତା ଦଳ ସେଇ ଷ୍ଟାଣ୍ଡ ନେଇ ସାରିଲାଣି, ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ସହିତ ଯିବ ନା କଂଗ୍ରେସ ସହିତ ଯିବ। ଏପ୍ରିଲ ମାସରେ ଜଣାପଡ଼ିଯିବ। ରାଜ୍ୟସଭା ନିର୍ବାଚନ କହିଦେବ ଯେ ଶେଷ ଅଙ୍କ ବା ଶେଷ ରାଜ୍ୟସଭା ଅଙ୍କ କାହା ପାଖକୁ ଯାଉଛି ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ହେଉଛି ମୁହଁକୁ ଆସିଗଲା ମନର କଥା, ଏବଂ ଏହି ସମୟରେ ବବି ଦାସ କ'ଣ କହିଛନ୍ତି ସେ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାଜପୁର ରାଜନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରେକ୍ ପରେ ଆମେ ସେଇ ପ୍ରସଙ୍ଗ ଦେଖିବା। ଶେଷ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମଣିଷ ନୁହେଁ ହାତୀ ବି ପ୍ରତିଶୋଧ ନିଏ, ଆଉ ଏବେ ହାତୀ କେମିତି ଓଡ଼ିଶାରେ ପ୍ରତିଶୋଧ ନେଉଛି ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲି।